ଏବେ ମାମୁଁ ଘରକୁ ଯାଉଛୁ।
ବର କଲ୍ ଅଛି। ମୋ ଗାଡ଼ିଟା ହାଟ ଦେଖ, ହାଟ ଅଛି, ବସଟା ପାଖରେ ଅଛି ଦେଖ ମୋର।
ଆଜି ଅଛି।
ମୋ ଗାଡ଼ିଟା ବସ୍।
ଆଜି ଅଛି କଣ?
ହଁ, ଆଜି ଅଛି, ଆଜି ଅଛି, କାଲି ଅଛି।
ମାମା, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ମାମୁଁ ଘରକୁ।
ସେଇଥିପାଇଁ ମୁଁ କହିଲି ରହିବ ତ ଯିବ।
ତାପରେ ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ତନୁଷା, ସେ ଡୋରଟା ଦେଇଦେଲ।
ବାବାରେ।
ନା, ତା ବାହାଘରଟା 9 ତାରିଖ ନା, ଏମାନେ ଡେରି କରୁଛନ୍ତି।
ଆଗତିରା ଟିକେ ଯାଇତେ ପଡ଼ିବ ନାଇଁ କି?
ଆଁ?
ମୁଁ କହିଲି ଆଗତିରା ଟିକେ ନଗଲେ।
ହଁ, ଆଗୁଆ ମୁଁ ତ ଆହୁରି ଆଗୁଆ ଯିବା କଥା, ଏମାନେ ଏତେ ଡେରି କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ, ତମ ଗାଁଟା କ'ଣ ନାଁଟା? ତମ ଗାଁ ନାଁଟା କ'ଣ? ଆରେ, ତମ ଗାଁ ନାଁଟା କ'ଣ? ନୂଆ ସାହି। ହଉ ହଉ, ମୋ ଭାଉଜ କହିଦେବେ ସେ ମୋତେ। ଯାଉଛି।
ଦେଲ ତନୁଷା, ଫୋନଟା ଦେ ଟିକେ।
କରୁଛି ବା ଭିଡ଼ିଓ।
ଏ ତୁ କଲେ ତୁ କଣଟା ଦେଖାଉଛି ଯେ ତୁ କରୁଛୁ?
ଦେଖାଉନି।
ଦେ, ଇଆଡ଼େ ଦେ।
ଦେଖ।
ଚଇଆ କାକାକୁ ଟିକେ ଭିଡ଼ିଓରେ ଦେଖେଇ ଦେ।
ପଡ଼ି।
ଦଉନୁ, ଏଇଠିକି ଦେ, ଆମେ ଟିକେ ଏଇଠି।
ରହଲ।
ଯାଇଥିଲ?
ଚଇଆ, ଆଉ ପୁଅ ଫୁଅଟେ କରିନି ମ।
ହଁ।
ଆଉ ପୁଅ ଫୁଅଟେ କଲ।
ଦେଖିବା। ଯାଇନ?
ଦେ ତନୁଷା, ଦେ ଫୋନଟା। ତନୁ।
ରହିଯା, ଭଲ ହେଲା। ବୁଲିକି କିଛି ଲାଭ ନାହିଁ ଆମର।
କରୁଛି ପରା।
କଣଟା କରୁଛୁ କଣ ତୁ?
ଭିଡ଼ିଓ।
ସେଇ ରାସ୍ତା ଗୁଡାକୁ।
ବାଇକ୍ ଧରିବୁ, ତାଙ୍କର ବାଇକ୍ ମେଞ୍ଚେ ଅଛି ଏଠି। ହେଲା, ଥରେ ତ ବିଶ୍ୱାସ ରହିଗଲୁ ମାନେ ଆରାମସେ ଭଲ ମାଲିକଟା।
ଏବେ ଯାଉଛୁ ଆମେ ଘରକୁ।
ଦବ। ତୁ ତୋର ରେଟ୍ କହିବୁ, ମୁଁ କହିବୁ, ନାଁଟା କହିଥିବୁ କଟି ଭାଇର, ହେଲା ନା? ମୁଁ ତାଙ୍କ ଗାଡ଼ି ଚଲାଉଥିଲି, ଏତିକି ହଜାର ଟଙ୍କା, ଧର 11,000 ପାଉଥିଲି, ମୁଁ କହିବୁ 12,000 ପାଉଥିଲି ଏଠି କହିବୁ, ହେଲା ନା? କହିଦେବୁ ମୁଁ ଏତିକି ଯିବା ଆସିବା ତ ଦେଖୁଛୁ ବାସ୍।
ଆଜ୍ଞା, ଆମ ଗାଁ ପାଖାପାଖି ହେଇଗଲା।
ବ୍ରାହ୍ମଣୀପାଳ ପହଞ୍ଚିଲେନି।
ଏଇଠୁ ତ କରିବ ଆଉ ଥଣ୍ଡା ନାଇଁ।
ମାମୁଁ ଘର ପାଖାପାଖି। ରେଲୱେଟା ଏଇଟା। ମାମୁଁ ଘର ପାଖାପାଖି। ଜୋରେ ବର୍ଷା ହଉଛି।
ଗୋଟେ ଭାଇ ବାହାଘରଟା ତୁ ଆସିବୁ ଯଦି ଏତେ ଲେଟ୍ରେ।
ତାପରେ ରାସ୍ତା ବତେଇବ, ଆଉ ଜାଣିନି। ଭାଉଜ, ରାସ୍ତା ବତେଇବ।
ଆଜ୍ଞା, ତମ ସାନ ଝିଅଟାକୁ କେତେ ବର୍ଷ ହେଲାଣି?
ଆଁ?
ସାନ ଝିଅଟାକୁ କେତେ ବର୍ଷ ହେଲାଣି?
କଣ କହିଲ?
ତମ ସାନ ଝିଅଟାକୁ କେତେ ବର୍ଷ?
6 ବର୍ଷ।
ଆରଟା ବଡ଼ଟା ଆ ସାଙ୍ଗରେ ବୋଧେ। ଏଇଟା ଏପଟେ।
ଗୋବର୍ଦ୍ଧନ। ପହଞ୍ଚି ଗଲେ ତ ଆଉ 5-10 ମିନିଟ୍। ଏଇନା ତ ମୁଁ ଚାଲିକି ବି ପଳେଇବି, ଜାଣିଛି ଜାଗା। ଏଇନା ଗୋଟେ ପଡ଼ିଆଟେ ପଡ଼ିବ, ତାପରେ
ଏଇଠି ଗୋଟେ ରାସ୍ତା ପଡ଼ିବ ବାଁ ସାଇଡ୍, ସେଇ ବାଟେ ଖସିଯିବ। ଏଇ କରକୁ ଅନେଇକି ବାଁ ସାଇଡ୍।
ଏଇଟା କି? ଏଇଟା କି ଦେଖ। ହଁ।
ମାମୁଁ ଘର ପାଖାପାଖି ଆମେ ବି ଯିବା।
ଏଇଟା ତ।
ତମେ ଭଲ କି ଦେଖୁଛ ଆସିଲା ବେଳକୁ।
ଦେଇଛନ୍ତି। ଠିକ ଅଛି ତ ରାସ୍ତା?
ହଁ, ରାସ୍ତା ଠିକ ଅଛି, ପାଣି।
ପାଣି କୁଆଡ଼େ ଯିବା କୁହ?
ସିଧା ଚାଲ, ସିଧା ରାସ୍ତା।
ଆରେ, ଅଧା ଆମେ ଡୁବି ଗଲେ।
ଆମକୁ ଠିକ କହୁଥିଲି, ଇଆଡ଼େ ଏତେ ବର୍ଷା।
ଆମେ ତ ଅଧା ଡୁବି ଗଲେଣି। ହଁ, ସେଇଠି ସିଧା ଯିବା।
ହଁ, ସେଇ ସିଧା ସିଧା।
ହଁ, ରାସ୍ତା କାଇଁ?
ହଁ, ଏଇଟା।
ରାସ୍ତା ତମେ ସିଧା ଚାଲ।
ବନ୍ଦ କରିଦେଇଛନ୍ତି।
ରାସ୍ତା ନାହିଁ କି?
ବନ୍ଦ ଅଛି। ଏଇଆଡ଼େ ଯିବା।
କି ଆମେ ଏପଟ ବାଟେ ସେ କହୁନ।
ଆଲୋ ମା।
କେତେ ଆମ ଆଡ଼େ ପୁରା ଖରା।
ଏପଟେ।
ସିଧା ଚାଲ, ପହଞ୍ଚିଗଲୁ। ଆଉ ଚାରି ପାଞ୍ଚଟା ଘର ପାର।
ଫାଙ୍କା କରିଦେଲା, ସ୍ୱଚ୍ଛ କରିଦେଲା।
ଏଇଟା ଯୋଉ କଲର ମରା ହେଇଛି ସେଇଠି ରଖ।
ବ୍ଲୁ ବ୍ଲୁ।
ଆଗକୁ ଚାଲ।
ଏଇଟା?
ବ୍ଲୁଟା, ବ୍ଲୁଟା, ଏଇଟା।
ଏଇଟା?
ହଁ।
କୋଉଟା ଏଇ ବାଉଁଶ କୋଉଟାରେ?
ଏଇଟା, ଏଇଟା।
ଏଟା ତ ମାଉଁସ ଅଛି।
ହଁ।
ଓହୋ।
ଏଠି ମାମୁଁ ଜଗିକି ଠିଆ ହେଇଛି ଆମେ।
ବାଉଁଶ ଯିବ ନାଇଁ କି ଗାଡ଼ିଟା?
ହଁ, ନାଇଁ, ହବ।
ହଉ, ସେଇଠି।
ଟେଣ୍ଟ ମରା ହବ ବୋଲି ବାଉଁଶ ଲଗା ହେଇଛି। ଏବେ ଆସିକି ପହଞ୍ଚିଲୁ ମାମା।
ବାହାର ଦେଖୁନୁ।
ତ ମନେ ମନେ।
ଟେଣ୍ଟ ମରା ହେଲାଣି ଦେଖ।
ଏଠି ଟେଣ୍ଟ ସବୁ ମରା ହବ ବୋଲି ବାଉଁଶ ଏଠି ଅଛି। ମାମୁଁ ପୁରା ଓଦା ହେଇଯାଇଛି।
ଡରୁଆଟାକୁ।
ଏଇଠି ଜନ୍ମ ହେଇଥିଲୁ, ଜାଣିପାରୁନୁ? ୟା ଉପରେ କେତେ ମୂର୍ତ୍ତି ଥିଲୁ ଦେଖୁନୁ ନା?
ତଟି ବସିଗଲାଣି।
ଇଏ ସେ କାନ୍ଦ ଦେଖାଇଟା କେତେ ଜୋରେ କାନ୍ଦୁଛି। ଯାଉ।
କାନ୍ଦେନି, କାନ୍ଦେନି, କାନ୍ଦେନି।
ଏ ବାବା।
ହଉ ହଉ ହଉ, ପଳେଇବା ଆମ ଘରକୁ।
କିଏ ଧରତି।
ଆମ ଘରକୁ ଟିକେ ଭିଡିଓ।
ନେ।
ପଳେଇବା।
ଅନଉଛି ପୁଣି। ନୂଆ ଆଣିଛି।
ତୋ ଘରକୁ ପଳେଇବା, ତମ ଘରକୁ। ମା, ଏଟା ଏମିତି ଅଚିହ୍ନା ପାଉଛି କି ନା? ବର୍ଷା ଦିନେ ହେଉଛି।
ଏ ବାବା।
ତା ଜିନିଷ ଗୁରା ଓହ୍ଲେଇ ଦେ, ସେ ପଳେଇବ ଯେ ତାର ଗାଡ଼ି। ଏ କାନ୍ଦୁଛୁ କଣ ପାଇଁ କି ବା? ଆଇବା ନା ମା, ଚେତା ବୁଡିଯିବ ଲୋ, ଇଏ କେମିତି ହଉଛି?
ଧରିଦେ ତାକୁ।
ଚେତା ବୁଡିଯିବ ଯାହା ହଉଛି। କଣ ହଉଛି ବା?